ଷ୍ଟାର୍ଟ ହେଇଗଲା ପ୍ରସେସନ, ଦେଖନ୍ତୁ, ପୁରା ଜବରଦସ୍ତ ପ୍ରସେସନ ବାଲେଶ୍ୱରରେ।
ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଗଣେଶ ବାବାଙ୍କର ବିସର୍ଜନ। କିନ୍ତୁ ସମସ୍ତେ ସିନା ନେଇକି ପାଣିରେ ଭସେଇ ଦଉଛନ୍ତି ବିସର୍ଜନରେ, କିନ୍ତୁ ଯେହେତୁ ଏଇଟା ସନୁର ଠାକୁର, ସେ ସବୁଦିନ ପୂଜା କରିବା ପାଇଁ ଆଣିଥିଲା, ତ ସେଥିପାଇଁ ମୁଁ ବିସର୍ଜନ ମାନେ ଏଉଠୁ ଉଠେଇକି ଠାକୁର ଘରେ ରଖିକି ତାକୁ ଠାକୁର ଘରେ ପୂଜା ପାଇବେ। ତ ସେଥିପାଇଁ ଏଉଠୁ ଉଠେଇ ନେଇକି ଠାକୁର ଘରେ ରଖିଦେବା। ଆଉ ଆଜି ତ ବାଲେଶ୍ୱରର ଭସାଣି। ତ ଆପଣମାନେ ବାଲେଶ୍ୱର ଭସାଣି ମେଢ଼ ଦେଖିଛନ୍ତି ନା ନାହିଁ? ଯେଉଁମାନେ ଦେଖିନଥିବେ, ନିଶ୍ଚିତ ମୋ ବ୍ଲଗରେ ଦେଖିବେ। ତ ଚାଲନ୍ତୁ, ମୁଁ ଆକୁ ନେଇକି, ଠାକୁରଙ୍କୁ ନେଇକି ଟିକେ ବିସର୍ଜନ କରିଦେଇକି ଠାକୁର ଘରେ ରଖିଦେବା। ଚାଲ, ଉଠେଇକି ନେଇଯାଏ ଠାକୁର। ଉଠେଇଦେବେ। ଦେଖନ୍ତୁ, ଠାକୁର ଏବେ ଆମ ଠାକୁର ଘରେ ରହିଯିବ, କାହିଁକିନା ଇଏ ହେଉଛି କୁନି ଗଣେଶଟା, ଆମ ସନୁକୁ ଦେଇଥିଲେ ଜଣେ। ତ ସେଥିପାଇଁ ତାକୁ ଠାକୁର ଘରେ ରଖିକି ପୂଜା କରିବା ପାଇଁ ଦେଇଥିଲେ। ଯେହେତୁ ଗଣେଶ ପୂଜାର ଆଉ ଠାକୁର ପୂଜା ପାଇବେ ନା, ସେଥିପାଇଁ ଆମେ ସଜେଇକି ଏଇଠି ପୂଜା କରିଥିଲୁ। କିନ୍ତୁ ଇଏ ଏବେ ଠାକୁର ଘରେ ପୂଜା ପାଇବେ। ଏଇଟା ହେଉଛି ସନୁର ଛୋଟ ଗଣେଶଟା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ଆମର ଗଣେଶ ରହିଗଲା ଆମର ଠାକୁର ଘରେ, କାହିଁକିନା ଏତେ ଛୋଟ ଗଣେଶଟା ଆମେ ପାଣିକି ଉଝିବା ପାଇଁ ଆମ ହାତ ଯାଉନାହିଁ। ପ୍ରଭୁ ସେମିତି ସବୁଦିନ ଥାନ୍ତୁ, ପୁଣି ଆସନ୍ତା ବର୍ଷ ପର୍ଯ୍ୟନ୍ତ ଆମକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ପୁଣି ଆସନ୍ତା ବର୍ଷକୁ ଆପଣଙ୍କୁ ଆଉ ଟିକେ ଭଲସେ କରିବୁ ବୋଲି ଆଶା ରଖିଛୁ।
ଆଶା
କାହିଁକିନା ବହୁତ ସାରା ଅଡ଼ିଏନ୍ସ, ବହୁତ ସାରା ସବସ୍କ୍ରାଇବର ଭାଇ ଭଉଣୀମାନେ କହିଛନ୍ତି ଯେ ଆଉ ଟିକେ ବଡ଼ ଗଣେଶଟା ଆଣିଲନି। ଭାଇ, ଛୋଟ ଗଣେଶ ହଉ, ବଡ଼ ଗଣେଶ ହଉ, ଭଗବାନ ଭାଇ ସମସ୍ତେ ଭଗବାନଙ୍କୁ ଜାଗା ଦେଇଛନ୍ତି।
ମାନେ ପ୍ରଥମେ ଠାକୁର ଯେତେବେଳେ ଆସିଲେ, ଆମେ ତ ଜାଣିନଥିଲେ ଠାକୁର ଗଣେଶ ପୂଜା କରିବୁ ବୋଲି, ଭାବି ବି ନଥିଲେ, କେବେ ଭାବି ନଥିଲେ। ତ ମାନେ ଠାକୁର ନିଜେ ନିଜେ ଆସିଛନ୍ତି, ସନୁ ହାତକୁ ଆସିଲେ। ତାପରେ ସନୁ ହାତକୁ ଯେମିତି ଆସିଲେ, ଲିଟି ତାକୁ ସେଠି ପୁଣି କହିଲା ଯେ ପୂଜା କରିବା।
ହଁ, ଆପଣ ତଳକୁ ଓହ୍ଲାନ୍ତୁ, ମାନେ ଉପରେ ଠିଆ ହେଇକି ଭାଷଣ ଦଉଛନ୍ତି।
ନା, ମୁଁ ଏଇଠି କହୁଛୁ, ଜୟ ଗଣେଶାୟ ନମ।
ଗଣପତି ବାପ୍ପା ମୋରିଆ। ଯାହା ହଉ, ଗଣେଶ ପୂଜା ଆଜି ପୁରା ବିସର୍ଜନ ଅଛି। ତ ବାଲେଶ୍ୱର ଆଜି ପୁରା ଜବରଦସ୍ତ ପୁରା ପ୍ରସେସନ ସହିତ ପୁରା ବିସର୍ଜନ।
ଖାଲି DJ।
ଦେଖିବା, ଖାଲି ଡିଜେ। ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ନାଇଁ କି? ମା ଆଉ ମାଉସୀ ପୁରା ଖାଇତେ ବସିଯାଇଛନ୍ତି। ଆଉ ପାଇଲେ ଏପଟେ କିସ ରୋଷେଇ ଚଲେଇଛି? କିସ ରୋଷେଇ ଚାଲିଛି?
ପୋଟଳ ଆଉ କଲରା ଟିକେ ଭାଜି।
ପୋଟଳ କଲରା ନା ଆଉ ସବୁ ତରକାରୀ ହେଇଛି? ଭାତ ଫାତ ଖାଇସାରିଲଣି?
ନା, ଖାଇନା, ଖାଇବା।
ହଁ, ତୋର ଖାଇବା କାମଟା ଆଗେ ସାରିଦଉ ନା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖୁଛୁ ପୁରା ସନ୍ଧ୍ୟା ହେଇଛି। ଆଉ ସନ୍ଧ୍ୟା ସମୟରେ ପୁରା ବର୍ତ୍ତମାନ ଡିଜେ ପୁରା ଲାଇନ୍ ଅପ୍ ହେଇଗଲାଣି ବାଲେଶ୍ୱରରେ। ତ ଆପଣ ଜାଣିଥିବେ ଡିଜେ କେଉଁଠି ଲାଇନ୍ ଅପ୍ ସବୁ ହେଉଛି, ପୁରା ଗଣେଶ ଡିଜେ ପୁରା ଜବରଦସ୍ତ। ତ ବର୍ତ୍ତମାନ ଫାଇନାଲି ଚିକେନ୍ ବି ହେଇଗଲାଣି, ମାନେ ଚିକେନ୍ ଭାଇ ଖାଇ ଦେଇକିନା ବର୍ତ୍ତମାନ ବାହାରି ଯିବା ପୁରା ବାଲେଶ୍ୱର ଗଣେଶ ପୂଜା ଭସାଣି ଦେଖିବା ପାଇଁ। କାହିଁ କହିଲେ ବହୁତ ଦିନ ହେଲା ଚିକେନ୍ ବାଜି ନଥିଲା ପାଟିରେ। ଆଉ ପାୟଲଙ୍କର ପାଟିରେ ଲାଳ ବହୁଛି, ମୋ ପାଟିରେ ଲାଳ ବହୁନି, ପୁରା ସାଇଲେଣ୍ଟ ଏମିତି ହେଲା। ଦେଖନ୍ତୁ, ମାନେ କିଏ ଦେଖାଉଛି, ମାନେ ଭଦ୍ରଲୋକ କିଏ ଦେଖାଉଛି ଦେଖନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ବର୍ତ୍ତମାନ ଚିକେନ୍ ରାନ୍ଧିଲାଣି ଭାଉଜ, ପୁରା ଖାଇ ଖୁଆ ଦେଇକି ବର୍ତ୍ତମାନ 7ଟା 7:30 ହେଇଛି। ଠିକ୍ 8:30 9ଟା ବେଳକୁ ଯିବା, ଘଣ୍ଟେ ଅଧଘଣ୍ଟେ ବୁଲିକି ପଳେଇ ଆସିବା ହେଲା। ପାୟଲକୁ ହାଇ ଲାଗିଲାଣି, ଚାଲ ଚାଲିକି ଯିବ, ଗାଡ଼ି ନେଇକି ଯେମିତି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଫିଆଜ ଏଠି ସବୁ କଟା ସରିଲାଣି। ଆଉ ଏପଟେ କାହିଁ କରେଇ ଲାଗିନାହିଁ, ବର୍ତ୍ତମାନ ଲାଗିବ। ଆଉ ଚିକେନ୍ ସେପଟେ କଟା ହେଉଛି, ଛୋଟ ଛୋଟ ପିସ୍ କରାହେଉଛି। ଆଉ ଚିକେନଟା ହେଇସାରିଲେ ଆପଣଙ୍କୁ ଜଣାଇବା। ଆଉ ଏପଟେ ଦେଖନ୍ତୁ, ବାପା ମା ସବୁ ରୁମ୍କୁ ପଳେଇ ଆସିଛନ୍ତି ପୂଜା ଉପଲକ୍ଷେ। ମା ଏପଟେ ଶୋଇଛେ।
ବ୍ୟସ୍ତ ହୁଅନି, ମୁଁ ଆରାମ।
ଆଉ ଏପଟେ ବାପା ବସିଛନ୍ତି। ସମସ୍ତେ ଆମ ଘର ପୁରା ଫାଙ୍କା କରିଦେଇ ପଳେଇ ଆସିছে, ଗାଁରେ ଆଉ କେହି ନାହାନ୍ତି। ଆଉ ଏପଟେ ଦେଖନ୍ତୁ, ଦୁଇଟା ଉକୁଣି, ବଡ଼ ଉକୁଣି, ସାନ ଉକୁଣି। ଉକୁଣି ତମ ଥରେ ଉକୁଣି ହେଉଛି ନା?
ନା, ଆମର ଆଉ ନାହିଁ।
ତା କହ ଟିକେ ଭଲ ହବ।
ଆମର ଆଉ ନାହିଁ।
ଟ୍ୟୁସନରେ ବସିକି 8ଟା 10ଟା ପୁରା କାଢ଼ି ପକଉଛି। ହଉ ଚାଲ, ଚିକେନ୍ ହେଇସାରିଲେ ଖାଇକି ଯିବା, ସେତେବେଳେ ଅପେକ୍ଷା କରିବା। ପୁରା ଯେ ଡିଜେ ପୁରା ଜମକେଇକି ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗଣେଶ ପୂଜା ଭସାଣି ଦେଖିବା ପାଇଁ ସମସ୍ତେ ବାହାରିଲେ। କାଲି ବି ଯାକ ବାହାରିଥିଲେ, ଆଜି ବି ସବୁ ବାହାରିକି ଦେଖନ୍ତୁ ପୁରା ବାହାରେ ରେଡ଼ି। ଆମ ଟିମ୍ ମେମ୍ବର ମାନେ ଛାଡ଼ିକି ଯାଉନାହାନ୍ତି। ଓଇ, ପୁରା ରେଡ଼ି। ଯିଏ ରେଡ଼ି ଥାଉ ନା ତ ପାୟଲ କିନ୍ତୁ ପୁରା ରେଡ଼ି। ଚାଲ, ପୁରା ମେଢ଼ କତିରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। ଭାଇରେ, ଏଇଠୁ ଷ୍ଟାର୍ଟ ହେଇଗଲା ପ୍ରସେସନ, ଦେଖନ୍ତୁ, ପୁରା ଜବରଦସ୍ତ ପ୍ରସେସନ ବାଲେଶ୍ୱରରେ।
ଆମ ଟିମ୍ ସବୁ ଆସିକି ପହଞ୍ଚି ଯାଇଛନ୍ତି ଦେଖ। ଏଇ ଆଉ କୁଆଡ଼େ ଗଲେ? ଏ ଦେଖନ୍ତୁ, ପାୟଲ ହଜିଯିବ ରେ, ହଜିଯିବ। ସେପଟେ ପ୍ରଶାସନ ହଉଛି, ହଜିଯିବ। ଦେଖନ୍ତୁ, ପୁରା ଗୁଦଗାଦିଆ ପ୍ରଶାସନ ଆରମ୍ଭ ହେଇଛି ଏଇଠୁ। ୱାଓ, ଚାଲ ଟୁନୁଆ ଏଟେ ଏସ୍।
मुझे पहचानो, कहाँ से आए।
ହେଲା। ହଁ, ଏଇ ପୁରା ଗଣେଶ ନେଇକି ବୁଲୁଛନ୍ତି କାହାକୁ ଦେଖ। ପୁରା ଜବରଦସ୍ତ ଥିଲେ ଭାଇ ଗଣେଶର ପୁରା।
Nandkumar Sheikh.
ଦେଖନ୍ତୁ ସାପ୍ତାହିକ YouTube channel.
DJ Neon Music City.
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ପ୍ରସେସନ୍ ଦେଖିଲେ ବାଲେଶ୍ୱରରେ ପୁରା ଜବରଦସ୍ତ ପ୍ରସେସନ୍ ଭାଇ। ପୁରା ଓଡ଼ିଶା ବାହାରୁ, ମାନେ ଓଡ଼ିଶା ଭିତରେ ସବୁ ଡିଜେ ଆସି ବାଲେଶ୍ୱର ପହଞ୍ଚାଇଛନ୍ତି। ମାନେ କିଛି କହିବା ପାଇଁ ମାନେ ଶବ୍ଦ ନଥିଲା, ପୁରା ଦେଖିଲେ ତ। ଫାଇନାଲି ବର୍ତ୍ତମାନ ଆମେ ଘରକୁ ଚାଲିଲୁ, କାହିଁକିନା ଘରେ ତ ଚିକେନଟା ହେଇକି ଅଛି, ଖିଆ ହେଇନି ଏପର୍ଯ୍ୟନ୍ତ ହେଲା, ଯାଇ ଗଲେ ଖିଆଯିବ। ବର୍ତ୍ତମାନ ଆମ ଟିମ୍ ମେମ୍ବର ସବୁ ଚାଲିଛନ୍ତି, ଦେଖନ୍ତୁ। ପୁରା ମଜା ଆସିଗଲା ନା ପ୍ରସେସନଟା? ମାନେ ବାଲେଶ୍ୱର ଯେଉଁ ପ୍ରସେସନ ହେଉଛି ଗଣେଶ ପୂଜାର, ମାନେ ଦୁର୍ଗା ପୂଜା କାନ କାଟି ଦେଇ ସାରିଲାଣି, ଆଉ ନାହିଁ ଦୁର୍ଗା ପୂଜା ଆଉ ତା ପାସଙ୍ଗରେ ପଡ଼ିବନି। ତ ଆସନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଯିବା, ସମସ୍ତେ ଆମର ଆସିଛନ୍ତି ଆଉ ଯିବା। ପୁରା ରାଜସ୍ଥାନରୁ ମଗା ହେଇଥିଲା ଡିଜେରେ ଭାଇ, ରାଜସ୍ଥାନରୁ। ମାନେ ଏମିତି ବାଲେଶ୍ୱର ଟୋକାମାନଙ୍କର ଏତେ ରକ୍ତ ଗରମ, ମାନେ ଆଉଟ୍ ଅଫ୍ ଷ୍ଟେଟ୍ରୁ ମଗେଇ ଦେଉଛନ୍ତି ଡିଜେ।
ବଢିଆ ହେଇଛି ଡିଜେ।
ବଢ଼ିଆ ହେଇଛି ନୁହେଁ କି?
ସବୁଠୁ ବେଷ୍ଟ ବାଲେଶ୍ୱର। ଲାଇଟ୍ ଗୁଡ଼ା ଭିଡ଼ିଓ କରୁଛୁ, ଆଉ କିଛି ନାହିଁ।
କହନି ମୋ ମେମୋରି ଜାମୁ ଚୁଣା ପକେଇବି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଠାକୁର ଦେଖି ଆଇଲେ, ପୁରା ଡିଜେର ନାଚି ନାଚି ଆଇଲେ, ପୁରା ଥକିଗଲେ, ପୁରା ଚିକେନ ଭାତ କରି ଉଡ଼ଉଛନ୍ତି। ଚିକେନ ନାହିଁ, ପୁରା ସଫା। ଏପଟେ ବଇଛି ଉକୁଣି। ଉକୁଣି ମାନେ ମଥାରେ ଆଗରୁ ପୁରା ପୋକ ପଡ଼ିଯାଉଥିଲା। ଲିଟି ପୁରା ଟାଣିଦେଲେ ନା। ତାପରେ ଏପଟେ ଦେଖନ୍ତୁ, ମସୁରୀ ଭିତରେ ପୁରା ପଶୁଛନ୍ତି। ମସୁରୀ ଭିତରେ ବା ଜହଲା ମାଛ ଯେଟା ପଶନ୍ତି ନା, ସବୁ ପଶି ଯାଇଛନ୍ତି। ଚୁନୁ, ସନୁ, ବାପା, ମାନେ ସମସ୍ତେ। ଆମେ ଘର ପୁରା ଫାଙ୍କା, ଘରେ କେହି ନାହାନ୍ତି।
ସେଠିକି ଫୁଲ୍ ହାଉସ୍।
ହଉ, ଠିକ୍ ଅଛି। ଲିସିକି ଦେଖିନଥିଲି ଲାଷ୍ଟ ଟାଇମ୍, ଲିସିକି ଦେଖି ମୋବାଇଲଟା ମାନେ ଭିଡ଼ିଓଟା ଏଣ୍ଡ କରୁଛୁ। ତ ଆଜି ପାଇଁ ଭିଡ଼ିଓ ରଖିଲି।